ପ୍ରସନ୍ନଜିତ ମାଝୀ, ଯିଏକି ଘଟରଲା ଗ୍ରାମରୁ ବତାସନା ପଞ୍ଚାୟତରୁ ଉତ୍ତୀର୍ଣ୍ଣ ହେଇଛନ୍ତି, ଯାହା ଗୋଟେ ଭାଗ୍ୟ ଆଉ କୋଟପାଡ଼ ପାଇଁ ଗୌରବ ବିଷୟ। ତାଙ୍କର ଯେଉଁ ପଢ଼ାପଢ଼ିରେ କିପରି ଥିଲା ଏବଂ ତାଙ୍କର ପ୍ରସ୍ତୁତି କିପରି ଥିଲା ଏବଂ ଯେଉଁ କୋଟପାଡ଼ ପାଇଁ ଯେଉଁ ଗୌରବ ଆଣିଛନ୍ତି, ତାହା କୋଟପାଡ଼ ଅଞ୍ଚଳରେ ଏବଂ ସାରା ଓଡ଼ିଶାରେ ମଧ୍ୟ ପ୍ରଶଂସା ମିଳିବାରେ ଆଉ ପ୍ରଶଂସା ସୁଅ ଛୁଟିବା ଦେଖାଯାଇଛି। କିନ୍ତୁ ଆମ ପାଖରେ ବର୍ତ୍ତମାନ ଅଛନ୍ତି ପ୍ରସନ୍ନ ମାଝୀ। ତାଙ୍କର କିପରି ପ୍ରସ୍ତୁତ ଥିଲା ଏବଂ ସେ OCS ପରୀକ୍ଷା ପରେ କେମିତି ପ୍ରସ୍ତୁତ ହେଉଥିଲେ ଏବଂ ତାଙ୍କର ପୂର୍ବରୁ ପଢ଼ାପଢ଼ି କେମିତି ଥିଲା, ବର୍ତ୍ତମାନ ସେ କେମିତି ପ୍ରସ୍ତୁତ ହେଇକିରି ଏଇ କୃତିତ୍ୱ ହାସଲ କରୁଛନ୍ତି, ପଚାରି ନେବା।
ମୁଁ ପ୍ରଥମେ ଫୋକସ୍ ନ୍ୟୁଜ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଏଥିପାଇଁ ମୁଁ ସମସ୍ତ ମୋର ବାପା ମା', ମଉସା ମାଉସୀ, ମାମୁଁ ମାଇଁ, ଅଜା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, କାହିଁକିନା ସେମାନଙ୍କ ଆଶୀର୍ବାଦ ବିନା ମୁଁ ଏତେ ଦୂର ଆସିପାରିନଥାନ୍ତି। ଆଉ ମୁଁ ଏଇଟା ମୋର ରହିଲା ମୋର ଆଟେମ୍ପଟଟା, ଏଇଟା ସେକେଣ୍ଡ ଆଟେମ୍ପ ଥିଲା, କାହିଁକିନା ମୋ ପ୍ରଥମ ଆଟେମ୍ପଟରେ ମୋର କିଛି ମାର୍କ ପାଇଁ କଟିଯାଇଥିଲା। ହେଲେ ବି ସେତେବେଳେ ଲାଗୁଥିଲା ଯେ ମୁଁ କାଳେ ଦେବି କି ନା ଆଉ ଥରେ, ସେ ଭିତରେ ଟିକେ ମୁଁ ଘାଣ୍ଟି ହେଉଥିଲି। ହେଲେ ବି ଭାବିଲି ନାଇଁ, ଆଉ ଥରେ ମୁଁ ଦେବି, କାହିଁକିନା ଏଇଟା ମୋର ସ୍ୱପ୍ନ ଥିଲା ଛୋଟବେଳଠୁ, ଛୋଟବେଳଠୁ ନାହିଁ ତ ସ୍କୁଲ ଟାଇମ୍ଠୁ। କାହିଁକିନା 2021 ମସିହାରେ ମୁଁ ଯେତେବେଳେ, 2011 ମସିହାରେ ଯେତେବେଳେ ମୁଁ ନବରଙ୍ଗପୁରରେ ହାଇସ୍କୁଲ ପଢ଼ୁଥିଲି, ସେତେବେଳେ ବହୁତ ଟାଇମ୍ରେ ନବରଙ୍ଗପୁର କଲେକ୍ଟର ଯିଏ ଶିବବ୍ରତ ଦାସ ଥିଲେ, ସେତେବେଳେ ଆସନ୍ତି ବୁଲିବାକୁ, ସ୍କୁଲ ପିଲାଙ୍କ ସହିତ କେମିତି ଇଣ୍ଟରାକ୍ସନ୍ କରୁଥିଲେ ଆଉ କ'ଣ ମାନେ ବଡ଼ ହେଇ କ'ଣ କରିବ ତା ମହତ୍ତ୍ୱ ଇଏକୁ ବୁଝାଉଥିଲେ। ମୁଁ ସେଇଟା ଟିକେ ଇନ୍ସପାୟାର ଲାଗିଲା। ପୁଣି ଏରିଆ ଟିକେ ଦେଖିଲି, କାହିଁକିନା ଆମର ସେଇଟା ଟିକେ ଦେଖିବାକୁ ମୋତେ ସେଇଟା ବି ଇନ୍ସପାୟାର ଲାଗିଲା, କାହିଁକି ଯେଉଁ କଣ୍ଡିସନଟା ବି ଦେଖିବାରୁ ମୋତେ ଇଚ୍ଛା ଲାଗିଲା କିଛି ଗୋଟେ କରିବା ପାଇଁ। ତେଣୁକରି ମୁଁ ସେତେବେଳଠୁ ମୁଁ ଚିନ୍ତା କରିଥିଲି ଯେ ମୁଁ ଏ ଲାଇନ୍ଟା ଯିବି, ଯେଉଁଟା ବି ହେଲେ ବି ଏ ଲାଇନ୍ଟା ଯିବି ବୋଲି ଚେଷ୍ଟା କରୁଥିଲି। ଯଦି 5 ବର୍ଷ ତ ମୁଁ BMSରେ କରୁଥିଲି, ସେପର୍ଯ୍ୟନ୍ତ କିଛି ଟଚ୍ ନଥିଲା। ଯେତେବେଳେ 2021ରେ ମୋର ସରିଲା, ସେତେବେଳେ ଆସିଲି, ଭାବିଲି ନାଇଁ, ଏଇଟା ରାଇଟ୍ ଟାଇମ୍ଟା, ଏ ଟାଇମ୍ରେ ମୋତେ ଇନଭେଷ୍ଟ କରିବାକୁ ପଡ଼ିବ। ମୁଁ ବିଭିନ୍ନ ବୁକ୍ସ କିଣିବା ଇଏ କିଣି ଚେଷ୍ଟା କଲି ଆଉ ପଢ଼ିବା ଚେଷ୍ଟା କଲି। ଘରେ ମୁଁ ଘରେ ପୁରା କୁଆଡ଼େ ନ ଯାଇକି ଘରେ ପୁରା ପଢ଼ିଛି ମୁଁ 2 ବର୍ଷ।
ଆଚ୍ଛା, ଯେଉଁ ଆପଣ ଉତ୍ତୀର୍ଣ୍ଣ ହେଇଛନ୍ତି, ଯେଉଁ 670 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହେଇଛନ୍ତି, ଆପଣ ଏହାର ଶ୍ରେୟ କାହାକୁ ଦେବେ?
ମୁଁ ପ୍ରଥମେ ବାପା ମାଆଙ୍କୁ ଦେବି, ଆଉ ମଉସା ମାଉସୀ ଯେତିକି ଅଛନ୍ତି, ମୋ ଭାଇ ଭଉଣୀ, ମାମୁଁ ମାଇଁ ସମସ୍ତଙ୍କୁ ଦେବି ଏଥିପାଇଁ। ଆଉ ମୁଁ ମାଟିକୁ ବି ଦେବି, କାହିଁକିନା ସେ ବିନା ଅବଦାନ ବହୁତ ଅଛି।
ଆଚ୍ଛା, ଆପଣ ଯେଉଁ ଉତ୍ତୀର୍ଣ୍ଣ ହେଲେ, ଆପଣଙ୍କର ଯେଉଁ କୋଟପାଡ଼ବାସୀ ବି ବର୍ତ୍ତମାନ ଯେଉଁ ଅଛନ୍ତି ଯୁବ ଛାତ୍ରଛାତ୍ରୀମାନଙ୍କୁ କ'ଣ ଆ ବିଷୟରେ କ'ଣ କହିପାରିବେ?
ହଁ, ମୁଁ କହିବି, କାହିଁକିନା ପରିଶ୍ରମ ନିହାତି ଦରକାର ଆଜ୍ଞା। ପରିଶ୍ରମ ବିନା ଆଗକୁ ବଢ଼ିବାଟା ମୁସ୍କିଲ, କାହିଁକିନା ଏବେ କମ୍ପିଟେଟିଭ୍ ଯୁଗ ହେଇଗଲାଣି ଆଉ ବହୁତ ପିଲା ବି ଅଧାରୁ ପାଠ ପଢ଼ିକି ଛାଡ଼ି ଦେଉଛନ୍ତି, ଡ୍ରପ୍ ଆଉଟ୍ କରିଦେଉଛନ୍ତି। କାହିଁକିନା ଶିକ୍ଷା ଗୋଟେ ଏମିତି ହେଇଯାଇଛି, ପଢ଼ିକି ନ ପଢ଼ିଲା ଭଳିଆ ହେଇଛି କିଛି ଗୋଟେ। ଆମେ ମାନେ ଆମ ଏରିଆ ଆକ୍ଚୁଆଲି ଦେଖିବାକୁ ଗଲେ ସେମିତି, କାହିଁକିନା ପଢ଼ିକି ନ ପଢ଼ିଲା ଭଳିଆ ଟିକେ ଇଏ ହେଉଛନ୍ତି। ମୁଁ ସେ ପ୍ରତି ଟିକେ ଧ୍ୟାନ ଦେବି, ଶିକ୍ଷା ସ୍ୱାସ୍ଥ୍ୟ ଟିକେ ଇଏ କରିବି ସାର୍।
ତ ଦେଖୁଥିଲେ, ଆମ ପାଖରେ ପ୍ରସନ୍ନଜିତ ମାଝୀ ଥିଲେ। ତାଙ୍କେ ତାଙ୍କର ଯେଉଁ ଉତ୍ତୀର୍ଣ୍ଣ ପାଇଁ ତାଙ୍କର ବାପା ମାଆଙ୍କୁ ଆଉ ମାଉସୀ ମଉସା ମାଉସୀଙ୍କୁ ସେମାନଙ୍କୁ ଉତ୍ସର୍ଗ କରିଛନ୍ତି। ବର୍ତ୍ତମାନ ଆମ ପାଖରେ ତାଙ୍କର ବାପା ଅଛନ୍ତି। ତାଙ୍କର ପୁଅର ଯେଉଁ ଉତ୍ତୀର୍ଣ୍ଣ ହୋଇଛନ୍ତି, ପୁଅର ଖୁସିରେ ସେ କେତେ ଉତ୍ସୁକ ଅଛନ୍ତି ଏବଂ ସେ ବିଷୟରେ କିଛି ପଚାରି ନେବା।
ମୋ ନାଁ ହେଲା ମହେଶ୍ୱର ମାଝୀ, ଗ୍ରାମ ଘଟରଲା। ମୁଁ ଆଜି ବହୁତ ପୁରା ଖୁସି ଅଛି ଆଜି, କାହିଁକିନା ପୁଅ ଆଜି OCS ଏକ୍ଜାମ୍ରେ ଆଜି ତା'ର କୃତକାର୍ଯ୍ୟ ହେଇଛନ୍ତି। ବହୁତ ଦିନର ତାଙ୍କର ସ୍ୱପ୍ନ ଥିଲା ଏଇଟା।
ତ ଆପଣ ପୁଅ ଯେଉଁ ଉତ୍ତୀର୍ଣ୍ଣ ହେଲେ, ଆପଣ ଏହାର ଉତ୍ସର୍ଗଟା ଆପଣ କୋଟପାଡ଼ବାସୀ କ'ଣ ଆଶ୍ୱାସନା ଦେବେ?
କୋଟପାଡ଼ବାସୀର ଆମର ଯେତିକି ଆମର ଷ୍ଟୁଡ଼େଣ୍ଟ ଯାକ ଅଛନ୍ତି, ପାଠ ପଢ଼ିକି ରହିଛନ୍ତି, ସେମାନେ ଭଲ ପଢ଼ାପଢ଼ି କରିକରି ସେମାନେ ଭଲ ରାସ୍ତାକୁ ଯାଆନ୍ତୁ ଏବଂ ସେମାନଙ୍କର ଉତ୍ସର୍ଗୀକୃତ ମନୋଭାବ ଦ୍ୱାରା ସେମାନେ ନିଜର କୃତିତ୍ୱ ହାସଲ କରନ୍ତୁ।
ତ ଆମ ପାଖରେ ବର୍ତ୍ତମାନ ତାଙ୍କ ବାପା ଥିଲେ, ବର୍ତ୍ତମାନ ତାଙ୍କର ମା ପାଖ ଅଛନ୍ତି। ମାଆଙ୍କୁ ପଚାରି ନେବା ମା କେତେ ଖୁସି ଅଛନ୍ତି ଆଉ ମା ମଧ୍ୟ ପୁଅ ପାଇଁ କ'ଣ ଭଗବାନଙ୍କୁ ମନସ୍କାମନା କରିଥିଲେ ଆଉ ପୁଅ ଯେଉଁ ଏତେ କୃତିତ୍ୱ ହାସଲ କରିଛନ୍ତି, ସେଥିପ୍ରତି ମା ମଧ୍ୟ ଖୁସି ଅଛନ୍ତି। ମାଆଙ୍କୁ ମଧ୍ୟ ପଚାରି ନେବା।
ପ୍ରଥମେ ମୋର ଫୋକସ୍ ଚ୍ୟାନେଲକୁ ଧନ୍ୟବାଦ। ଆଉ ମୁଁ ବହୁତ ଖୁସି ଅଛି ସାର୍ ପୁଅ ପାଇଁ। ଆଉ ସିଏ ଯେମିତି କଷ୍ଟ କରୁଥିଲା, ତାକୁ ଦେଖିକି ମୋତେ ମଧ୍ୟ ଲାଗୁଥିଲା ସେ ଯେମିତି ହେଲେ ବି ପାଇଯିବ ବୋଲିକି। ଆଉ କିନ୍ତୁ ବେଶୀ ପରିଶ୍ରମ କରୁଥିଲା, ଦିନ ରାତି ସବୁବେଳେ ସେ ପଢ଼ାପଢ଼ି କରୁଥିଲା। ଖାଇବା ଟାଇମ୍ କି ତାର ଶୋଇବା ଟାଇମ୍ ସେମିତି କିଛି ନଥିଲା। ଆଉ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ତ ସେ ଯେଉଁ ପଢ଼ାପଢ଼ି ମଧ୍ୟ ଟାଇମଲି ନଥିଲା, ସେ ସବୁବେଳେ ପାଠ ପଢ଼ୁଥିଲେ ଏବଂ ପାଠ ପାଇଁ ସେ ବହୁତ କଷ୍ଟ ପଢ଼ୁଥିଲେ। ମୋ ପାଖରେ ତାଙ୍କର ମାଉସୀ ଅଛନ୍ତି, ମାଉସୀ ପାଖକୁ ସିଧାସଳଖ ଯିବା, ସେ କିଛି କହିବେ।
ପ୍ରଥମେ ମୁଁ ଫୋକସ୍ ପ୍ଲସ୍କୁ ସ୍ୱାଗତ ଜଣାଉଛି ଆମ ପରିବାର ତରଫରୁ। ଏଇଟା ନିଶ୍ଚିତ ଭାବେ ଆମ ପରିବାର ପାଇଁ ଏକ ଗର୍ବ ଆଉ ଗୌରବର ବିଷୟ। ସିଏ ହେଉଛି ଆମ ପରିବାରର ବଡ଼ ପୁତୁରା, ବଡ଼ ନାତି, ଆଉ ପରିବାରର ନାଁ ଉଜ୍ଜଳ କରିଛି। ସେଥିପାଇଁ ଆମେ ସମସ୍ତେ ତା ପାଇଁ ଗର୍ବିତ। ପରିବାର, ସାରା ପରିବାର ଆମେ ଆଗରୁ ଜାଣିଥିଲୁ ତାର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ, ଆଉ ଦିନେ ନହେଲେ ଦିନେ ସେ ନିଶ୍ଚିତ ଭାବେ ଗୋଟେ ବଡ଼ ପଦବୀରେ ରହିବ। ଆମେ ସମସ୍ତେ ତାକୁ ପିଲାବେଳୁ ଆଶା କରିଥିଲୁ। ସେ ପିଲାବେଳୁ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ। ଆମେ ତାକୁ ଯେତିକି ଜାଣିଛୁ, ଆମର ଯେତେ ପରିବାରରେ ପୁଅ ଝିଅ ଅଛନ୍ତି ସମସ୍ତଙ୍କଠୁ ସେ ବ୍ରିଲିଏଣ୍ଟ। ଆଉ ଆମେ ଏଇଟା ନିଶ୍ଚିତ ଭାବେ ସ୍ୱପ୍ନ ଦେଖିଥିଲୁ, ଆଉ ସିଏ ଆମ ସମସ୍ତଙ୍କର ସ୍ୱପ୍ନ ପୂରଣ କଲା। ସେଥିପାଇଁ ଭଗବାନ ତାକୁ ଆହୁରି ତାର ପଥ କୁସୁମିତ କରନ୍ତୁ, ସେ ଆଗକୁ ଆହୁରି ଯାଉ, ଆଉ ସିଏ ଯେଉଁ ପଦ ପାଇଛି ସେ ପଦର ମର୍ଯ୍ୟାଦା ରକ୍ଷା କରୁ, ଆଉ ଭବିଷ୍ୟତରେ ମଧ୍ୟ ଗୋଟେ ଭଲ ଅଫିସର ହେଇକି ବାହାରୁ, ସେଟା ଆମେ ଆଶା ରଖିଛୁ, ଚାହୁଁଛୁ ମଧ୍ୟ, ସେଟା ବି ଆମର କାମନା।
ତ ଦେଖୁଥିଲେ, ତାଙ୍କ ମାଉସୀ କହୁଥିଲେ, ପୁତୁରାକୁ ନିଜକୁ ଖୁସିରେ ଓଭାର ହେଇକିରି କହୁଛନ୍ତି, ଯାହାକି ବହୁତ ଖୁସିର କଥା।